ଆଉ ହେବନି ପରୀକ୍ଷାରେ ବିଭ୍ରାଟ। କଡ଼ା ପଦକ୍ଷେପ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ନିଯୁକ୍ତି ପରୀକ୍ଷା ପରିଚାଳନା ପାଇଁ ଆସିଲା ସ୍ୱତନ୍ତ୍ର ଏସ୍ଓପି। ପ୍ରଶ୍ନପତ୍ର ଛପାଇବା ପାଇଁ ସରକାର କରିବେ ପ୍ରିଣ୍ଟିଂ ପ୍ରେସ୍ ୟୁନିଟ୍। ପରୀକ୍ଷା କେନ୍ଦ୍ରରେ ବ୍ୟବହାର ହେବ ଏଆଇ ଟୁଲ୍। ସମସ୍ତ ବିଭାଗ ଓ ଜିଲ୍ଲାପାଳଙ୍କୁ ଚିଠି କଲା ସାଧାରଣ ପ୍ରଶାସନ ବିଭାଗ। ସରକାରୀ ଚାକିରି କରିବାକୁ ସ୍ୱପ୍ନ ଦେଖୁଥିବା ପିଲାଙ୍କ ପାଇଁ ଆଉ ହେବନି ଅସୁବିଧା। ବାରମ୍ବାର ପ୍ରଶ୍ନପତ୍ର ଲିକ୍, ପରୀକ୍ଷା ବିଭ୍ରାଟରେ ରୋକ ଲଗାଇବା ପାଇଁ ସରକାର ଭିଡ଼ିଲେ ଅଣ୍ଟା। ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ହେବ ରାଜ୍ୟର ସମସ୍ତ ପ୍ରତିଯୋଗିତାମୂଳକ ପରୀକ୍ଷା। ପୂର୍ବରୁ ଥିବା ତ୍ରୁଟିଯୁକ୍ତ ବ୍ୟବସ୍ଥାକୁ ହଟାଇ ତ୍ରୁଟିମୁକ୍ତ ପରୀକ୍ଷା ପାଇଁ ରାଜ୍ୟ ସରକାର ଜାରି କଲେ ସ୍ୱତନ୍ତ୍ର ମାର୍ଗଦର୍ଶିକା। ଏଣିକି ପ୍ରଶ୍ନପତ୍ର ଛପାଠାରୁ ଆରମ୍ଭ କରି ପରୀକ୍ଷା କେନ୍ଦ୍ରକୁ ଆଣିବା ଯାଏଁ ବରିଷ୍ଠ ଅଧିକାରୀମାନେ ଦାୟିତ୍ୱରେ ରହିବେ। ଆଗାମୀ ଦିନରେ ସମସ୍ତ ନିଯୁକ୍ତି ପରୀକ୍ଷାକୁ ସରକାରୀ କଲେଜ, ବିଶ୍ୱବିଦ୍ୟାଳୟରେ କରାଯିବ। ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯିବ। ଏପରିକି ଆଗାମୀ ଦିନରେ ପରୀକ୍ଷା ପରିଚାଳନା ଦାୟିତ୍ୱକୁ କୌଣସି ଏଜେନ୍ସି କିମ୍ବା ଆଉଟସୋର୍ସିଂ ଦ୍ୱାରା ନ ହୋଇ ସେଥିପ୍ରତି କଡ଼ା ଆଭିମୁଖ୍ୟ ଆପଣାଇବେ ସରକାର। ଉଭୟ ପଟେ ସିଲ୍ ହେବ ପ୍ରଶ୍ନପତ୍ର। ଦାୟିତ୍ୱରେ ରହିବେ ଜଣେ ବରିଷ୍ଠ ଓଏସ୍ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀ ଓ ଅନ୍ୟ ବିଭାଗର ଅଧିକାରୀ। ପ୍ରଶ୍ନପତ୍ର ଖୋଲିବା ସମୟରେ ଭିଡ଼ିଓଗ୍ରାଫି ହେବ। ପରୀକ୍ଷାରେ ଏଭଳି ସଂସ୍କାର ପରେ ତେଜିଲା ରାଜନୀତି।
ନିଯୁକ୍ତି କ୍ଷେତ୍ରରେ ବିଗତ ଦିନମାନଙ୍କରେ ଯାହା ଦେଖାଯାଏ, ନିଯୁକ୍ତିରେ ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତି ହେଇଥାଏ। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି। ଏ ପରିପ୍ରେକ୍ଷୀରେ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସମସ୍ତ ପରୀକ୍ଷା ଦୁର୍ନୀତିମୁକ୍ତ ହେବ ଏବଂ ଯୋଗ୍ୟତା ଭିତ୍ତିରେ ଯୋଗ୍ୟ ପ୍ରାର୍ଥୀମାନେ ନିଯୁକ୍ତି ପାଇବେ। ଏ ଦୁର୍ନୀତିର ଜିରୋ ଟଲରାନ୍ସକୁ ନେଇକରି ନିଯୁକ୍ତି ବ୍ୟବସ୍ଥା କରାଯିବ। ବିଗତ ସରକାରରେ ବ୍ୟାପକ ଦୁର୍ନୀତି ହେଇଥିଲା, ପରୀକ୍ଷାରେ ଦୁର୍ନୀତି ହେଇଥିଲା ଏବଂ ନିଯୁକ୍ତିରେ ଦୁର୍ନୀତି ହେଇଥିଲା। କିନ୍ତୁ ସେଭଳିଆ ବ୍ୟବସ୍ଥାକୁ ବର୍ତ୍ତମାନ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦୃଢ଼ ଭାବରେ ଦମନ କରିଛନ୍ତି।
ମୋହନ ସରକାର ଆସିବା ଦିନଠାରୁ ଓଡ଼ିଶାରେ ଆପଣ 15ଟା ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇସାରିଲାଣି। ତ ଏ ସରକାର ପରୀକ୍ଷାକୁ ସଠିକ୍ ଭାବରେ ପରିଚାଳନା କରିବାର ଯେଉଁ କଳା କୌଶଳ ଜାଣିନାହାନ୍ତି। ପୁଣି କାହିଁକି ଏସ୍ଓପି ଦରକାର ହେଲା? ଯଦି ଏସ୍ଓପି ଆଣିଲ, କ'ଣ ସରକାର ଗୋଟେ ପରୀକ୍ଷା ଠିକ୍ରେ ଢଙ୍ଗରେ କରିପାରିବନି? ଯୁବକ ଯୁବତୀଙ୍କୁ ନ୍ୟାୟ ଦେଇପାରିବନି? ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ତାଙ୍କ ନ୍ୟାୟ ପାଇପାରିବେନି? ତାଙ୍କୁ ତୁମେ ନ୍ୟାୟ ଦେବାରେ ବିଜେପି ସରକାର ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ବିଫଳ ହେଇଛି। ଏବଂ ଏ ଯେଉଁ ଏସ୍ଓପି ଆଣିଛନ୍ତି, ଏ ଗୋଟେ ନାଟକବାଜି। କିଛି ଏସ୍ଓପି କି ଯେଉଁ ଆଇନ କରିଛନ୍ତି, କିଛିର ଆବଶ୍ୟକତା ନାହିଁ। ସରକାରଙ୍କର ଯଦି ପ୍ରକୃତରେ ଇଚ୍ଛା ଥିବ, ପରୀକ୍ଷା ନିଶ୍ଚିତ ଭାବରେ ଠିକ୍ଠାକ୍ ହେବ ଏବଂ ନିର୍ଭୁଲ ଭାବରେ ହେବ ଏବଂ ପ୍ରକୃତରେ ମେଧାବୀ ଛାତ୍ରଛାତ୍ରୀମାନେ ଚାକିରି ପାଇବେ। ଆଗରୁ ମଧ୍ୟ ଆମେ କହିଥିଲୁ ଯେ ଚାକିରି ଏବେ ବିକ୍ରି ହେଉଛି ବିଜେପି ସରକାରରେ। ଏଠି ବିଜେପିର କୁଜି ନେତାମାନେ ସବୁ ଭୁବନେଶ୍ୱରରେ ହୋଟେଲ ନେଇକି ରହୁଛନ୍ତି ଏବଂ ଚାକିରି କେତେ ଟଙ୍କାରେ ବିକ୍ରି କରିବେ ତା ପାଇଁ ମୂଲ୍ୟ ଚାଲ ଚାଲୁଛି। ୟାଠୁ ବଡ଼ ଦୁଃଖଦ ଘଟଣା ଓଡ଼ିଶାର ପାଇଁ ଏବଂ ଓଡ଼ିଶାର ଯୁବକ ଯୁବତୀମାନଙ୍କ ପାଇଁ କିଛି ନଥାଇପାରେ।
ଏବେ ନିଶ୍ଚିତ ଭାବରେ ଏସ୍ଓପି ଯେଉଁଟା ଆଣୁଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ କଥା କି ଆମର ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ହେଉ କି ବାକି ଏକ୍ଜାମ୍ ହେଉ, ଯେଉଁଥିରେ ପ୍ରଶ୍ନପତ୍ର ଲିକ୍ ହେଉଛି। କିନ୍ତୁ ଖୋଦ୍ ଦେଖନ୍ତୁ, ଏଇ ଡବଲ ଇଞ୍ଜିନ୍ ସରକାର, ମୁଖ୍ୟ ସରକାର ଯେଉଁଟା ଦିଲ୍ଲୀରେ ଅଛି, ଲାଷ୍ଟ 10 ଇୟର୍ ପ୍ଲସ୍ ହେଲାଣି, ବହୁତ ଥର ଆମେ ଦେଖନ୍ତୁ, କମ୍ପିଟେଟିଭ୍ ଏକ୍ଜାମ୍ କୁହନ୍ତୁ, ଇଏ ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ କୁହନ୍ତୁ, ସବୁ ପ୍ରଶ୍ନପତ୍ର ଲିକ୍ ହେଇ ହେଇ ଚାଲିଛି। ତ ଖାଲି ଏଇଟା ଏସ୍ଓପି ଏସ୍ଓପି ହେଇକି ନ ରହୁ। ଆଉ ଯଦି ଏସ୍ଓପି ଆଣୁଛନ୍ତି, ଭଲ ଭାବରେ ଏହାକୁ ମାନେ ଷ୍ଟ୍ରିକ୍ଟଲି ଆମର ଏଇଟା ପଦକ୍ଷେପ ନିଅନ୍ତୁ କି ଯେଉଁମାନେ ଏଥିରେ ପ୍ରଶ୍ନପତ୍ର ଲିକ୍ରେ ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ତାଙ୍କ ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଉ, ନହେଲେ ଏସ୍ଓପି ଏସ୍ଓପି ହେଇକି ରହିଯିବ।
ପୂର୍ବରୁ ପରୀକ୍ଷା ପରିଚାଳନାରେ ବିଭିନ୍ନ ତ୍ରୁଟି ଦେଖାଯାଉଥିଲା, ଯାହାକି ସରକାରଙ୍କର ମୁଣ୍ଡ ବ୍ୟଥାର କାରଣ ସାଜୁଥିବା ବେଳେ ଭବିଷ୍ୟତକୁ ନେଇ ଚିନ୍ତିତ ରହୁଥିଲେ ପରୀକ୍ଷାର୍ଥୀ। ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ପ୍ରତିଯୋଗିତାମୂଳକ ପରୀକ୍ଷା ମାଧ୍ୟମରେ 1.5 ଲକ୍ଷରୁ ଅଧିକ ଖାଲି ପଦବୀ ପୂରଣ କରାଯିବ। ତେଣୁ ପରୀକ୍ଷାକୁ ସ୍ୱଚ୍ଛ ଓ ଅବାଧ କରିବା ପାଇଁ ଏଭଳି ଗାଇଡଲାଇନ୍ ଅଣାଯାଇଥିବା ଚର୍ଚ୍ଚା ହେଉଛି। Bureau report, Reporters Today.